ସାବଧାନ! କରୋନା ସଂକ୍ରମିତଙ୍କ ଛିଙ୍କରୁ ଏଣିକି 2 ମିଟର ନୁହେଁ, 10 ମିଟର ଯାଏଁ ବ୍ୟାପିପାରେ କରୋନା ଭାଇରସ। ଏନେଇ ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି ଭାରତ ସରକାର। ତେବେ ଗାଇଡ଼ଲାଇନ୍ରେ କ'ଣ ସବୁ କୁହାଯାଇଛି, ଏହାର ପ୍ରତିକାର ପାଇଁ ଆପଣ କ'ଣ ସବୁ କରିବେ, ଜାଣିବା ପାଇଁ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ କରୋନାର ଦ୍ୱିତୀୟ ଲହର ସାରା ଦେଶରେ ବିଭୀଷିକା ରଚିଥିବା ବେଳେ ବର୍ତ୍ତମାନ ଏହାକୁ ନେଇ ଆହୁରି ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ତରଫରୁ କରୋନା ଭାଇରସ ଠାରୁ ବର୍ତ୍ତିବା ପାଇଁ ନୂଆ ମାର୍ଗଦର୍ଶିକା ମଧ୍ୟ ପ୍ରକାଶ କରାଯାଇଛି। କରୋନା ଭାଇରସ ଆରୋସଲ ଏବଂ ଡ୍ରପଲେଟ୍ସ ଦ୍ରୁତ ଗତିରେ ବ୍ୟାପିଥାଏ। ଏ ଡ୍ରପଲେଟ୍ ବାୟୁରେ 10 ମିଟର ଯାଏଁ ଯାଇପାରିବ। ଏନେଇ ସତର୍କ କରାଇବା ସହିତ ଆଡଭାଇଜରୀ ମଧ୍ୟ ଜାରି କରିଛନ୍ତି ଭାରତ ସରକାର। ସରକାରଙ୍କ ମୁଖ୍ୟ ବୈଜ୍ଞାନିକ ପରାମର୍ଶଦାତା ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଆରୋସଲ ବାୟୁରେ 10 ମିଟର ଯାଏଁ ଯାଇପାରେ। ସେହିପରି ସଂକ୍ରମିତ ବ୍ୟକ୍ତିଙ୍କ ଡ୍ରପଲେଟ୍ 2 ମିଟର ପରିଧି ପର୍ଯ୍ୟନ୍ତ ପଡ଼ିଥାଏ। ଯଦି କୌଣସି ବ୍ୟକ୍ତି ପଜିଟିଭ୍ ହୋଇ ମଧ୍ୟ ଲକ୍ଷଣ ନଥାଏ, ତେବେ ମଧ୍ୟ ତାଙ୍କଠାରୁ ଡ୍ରପଲେଟ୍ ବାହାରିଥାଏ, ଯାହା ଅନ୍ୟମାନଙ୍କୁ ସଂକ୍ରମିତ କରାଇବାରେ ସାହାଯ୍ୟ କରିଥାଏ। ଏହାକୁ ରୋକିବା ପାଇଁ ସରକାର ଗାଇଡ଼ଲାଇନ୍ ମଧ୍ୟ ଜାରି କରିଛନ୍ତି। ଗାଇଡ଼ଲାଇନ୍ ଅନୁସାରେ ସଂକ୍ରମିତଙ୍କ ଦ୍ୱାରା ନିଶ୍ୱାସ ଛାଡ଼ିବା, କଥା ହେବା, ଗାଇବା, ହସିବା, କାଶ ଏବଂ ଛିଙ୍କ ଦ୍ୱାରା ଡ୍ରପଲେଟ୍ ସୁସ୍ଥ ବ୍ୟକ୍ତିଙ୍କ ନାକ ଏବଂ ପାଟି ସାହାଯ୍ୟରେ ଶରୀରରେ ପ୍ରବେଶ କରିଥାଏ। ଏଥିନେଇ ପରାମର୍ଶଦାତା କହିଛନ୍ତି ଯେ କାର୍ଯ୍ୟାଳୟ ଏବଂ ଘରେ ଭଲ ଭେଣ୍ଟିଲେସନ ଦ୍ୱାରା ସଂକ୍ରମଣର ଆଶଙ୍କା କେତେକାଂଶରେ କମିଯାଇପାରିବ। ଠିକ୍ ଭାବରେ ବାୟୁ ଚଳାଚଳ କରିପାରୁଥିବା ସ୍ଥାନ ଦ୍ୱାରା ଆମେ କରୋନା ସଂକ୍ରମଣକୁ ରୋକିପାରିବା। କବାଟ ଏବଂ ଝରକା ବନ୍ଦ କରି ଏସି ନ ଚଳାଇବାକୁ ସେ ସତର୍କ କରାଇଛନ୍ତି। କେନ୍ଦ୍ର ଦ୍ୱାରା ପ୍ରକାଶିତ ଆଡଭାଇଜରୀରେ କୁହାଯାଇଛି ଯେ ଭଲ ଭେଣ୍ଟିଲେସନ ମାଧ୍ୟମରେ ଜଣେ ସଂକ୍ରମିତ ବ୍ୟକ୍ତିଙ୍କଠାରୁ ଅନ୍ୟ ଜଣକୁ ସଂକ୍ରମଣ ହେବାର ସମ୍ଭାବନା କମ୍ ଥାଏ। ତେଣୁ ଅଫିସ, କାର୍ଯ୍ୟାଳୟ ଏବଂ ହଲ୍ଗୁଡ଼ିକ ପରି ସ୍ଥାନରେ ଭେଣ୍ଟିଲେସନର ଖାସ୍ ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ ଅଟେ। ଏଥିପାଇଁ ଏସବୁ ସ୍ଥାନରେ ଭେଣ୍ଟିଲେଟର ଏବଂ ଫ୍ୟାନ୍ଗୁଡ଼ିକୁ ଠିକ୍ ସ୍ଥାନରେ ଲଗାଇବା ଜରୁରୀ ଅଟେ। ଆଉ ଏଥିସହିତ ଏଥିରୁ ବର୍ତ୍ତିବା ପାଇଁ ଲୋକେ ଡବଲ ମାସ୍କ କିମ୍ବା N95 mask ପିନ୍ଧିବା ଆବଶ୍ୟକ। ଏହା ସର୍ବାଧିକ ସୁରକ୍ଷା ଦେଇଥାଏ। ଡବଲ ମାସ୍କ ବେଳେ ପ୍ରଥମେ ଗୋଟିଏ ସର୍ଜିକାଲ ମାସ୍କ ପିନ୍ଧନ୍ତୁ ଏବଂ ଏହାପରେ ମୁହଁ ନାକକୁ ସମ୍ପୂର୍ଣ୍ଣ ଘୋଡ଼ାଇ ରଖୁଥିବା କପଡ଼ା ମାସ୍କ ପିନ୍ଧନ୍ତୁ।